ପୁଡୁଚେରୀ ମହାସମରକୁ ନେଇକି ଟିକେ ଆଲୋଚନା କରିବା। 30 ଆସନ ପାଇଁ ଲଢ଼େଇ ହେଉଛି। ରେକର୍ଡ ମତଦାନ ପରେ ଆସିବ ଛୋଟ ବିଧାନସଭାର ବଡ଼ ଫଇସଲା। ଦର୍ଶକ ବନ୍ଧୁ, ଭାରତର ସବୁଠୁ ଛୋଟ ବିଧାନସଭା କୁହାଯାଉଥିବା ପୁଡୁଚେରୀରେ ଏଥର ରାଜନୈତିକ ପାରଦ ବେଶ ଉପରେ ଅଛି। ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀଙ୍କର ନେତୃତ୍ୱାଧୀନ ଏନ୍ଡିଏ ନିଜର ଗଡ଼ ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ଡିଏମ୍କେ ମେଣ୍ଟ ପ୍ରତ୍ୟାବର୍ତ୍ତନ ପାଇଁ ଜୋରଦାର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଗତ ଏପ୍ରିଲ 9 ତାରିଖରେ ପୁଡୁଚେରୀ, ଏହା ସହିତ କାରାଇକାଲ, ମାହେ ଏବଂ ୟାନମର ସମସ୍ତ 30ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇଥିଲା।
ପୁଡୁଚେରୀରେ ଏଥର ସବୁ ରେକର୍ଡ ଭାଙ୍ଗି ପ୍ରାୟ 89.87% ମତଦାନ ହୋଇଛି। ରେକର୍ଡ ମତଦାନ ପ୍ରକୃତରେ କ'ଣ ଦର୍ଶାଉଛି? କିଛି ଆସନରେ ଏହା 90ରୁ 94% ଅତିକ୍ରମ କରିଛି। ଏଥର ଭୋଟିଂ ସ୍ପଷ୍ଟ କରୁଛି, ଜନତା କିଛି ବଡ଼ ନିଷ୍ପତ୍ତି ନେବାର ମୁଡ୍ରେ ଅଛନ୍ତି। ଚଳିତ ନିର୍ବାଚନରେ ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ ରାଜ୍ୟର ସ୍ୱାଧୀନତା ଓ ସ୍ୱତନ୍ତ୍ର ମାନ୍ୟତା। ପୁଡୁଚେରୀକୁ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ଦେବା ଏକ ଦଶନ୍ଧି ପୁରୁଣା ଦାବି। ଶାସକ ଏନ୍ଡିଏ ଏବଂ ବିରୋଧୀ ମେଣ୍ଟ ଉଭୟ ଏହି ପ୍ରସଙ୍ଗରେ ନିଜ ନିଜର ରଣନୀତି ରଖିଛନ୍ତି।
ବିଲକୁଲ, ବିଶେଷ କରି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର କ୍ଷମତା ଏବଂ ନିର୍ବାଚିତ ସରକାରଙ୍କର କାର୍ଯ୍ୟଧାରା ମଧ୍ୟରେ ସମନ୍ୱୟକୁ ନେଇକି ଅନେକ ବିବାଦ ଅଛି। ସେଭଳି ବେକାରୀ ଏବଂ ପର୍ଯ୍ୟଟନ ଶିଳ୍ପ ହେଉଛି ଅନ୍ୟତମ ବଡ଼ ନିର୍ବାଚନୀ ମୁଦ୍ଦା। ପୁଡୁଚେରୀର ଅର୍ଥନୀତି ପର୍ଯ୍ୟଟନ ଉପରେ ନିର୍ଭରଶୀଳ। କୋଭିଡ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ଏବଂ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବା ଏକ ବଡ଼ ମୁଦ୍ଦା ସାଜିଛି। ଡ୍ରଗ୍ସ ଏବଂ ଆଇନ ଶୃଙ୍ଖଳା ମଧ୍ୟ ଚଳିତ ନିର୍ବାଚନରେ ପାଲଟିଛି ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ ବା ମୁଦ୍ଦା। ବିଗତ କିଛି ବର୍ଷ ହେବ ପୁଡୁଚେରୀରେ ନିଶା ଦ୍ରବ୍ୟ କାରବାର ବୃଦ୍ଧି ପାଉଥିବା ନେଇ ଶାସକ ଦଳକୁ ଜୋରଦାର ଘେରିଛନ୍ତି ବିରୋଧୀ ଦଳ।
ସେପଟେ ମହିଳା ସୁରକ୍ଷା ଓ ଶାନ୍ତିପୂର୍ଣ୍ଣ ପରିବେଶ ପାଇଁ ଭୋଟରମାନେ ସଚେତନ ଥିବା ମନେ ହେଉଛି। କେନ୍ଦ୍ରୀୟ ଅନୁଦାନ ଓ ବିକାଶ ମଧ୍ୟ ଆଉ ଏକ ନିର୍ବାଚନୀ ମୁଦ୍ଦା। ବିଜେପି ନିଜର ଡବଲ ଇଞ୍ଜିନ ସରକାର ମଡେଲ ଦେଖାଇ କହିଛି, କେନ୍ଦ୍ରରେ ଏବଂ ରାଜ୍ୟରେ ଏକାଭଳି ଶକ୍ତି ରହିଲେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବ। ପୁଡୁଚେରୀର 30ଟି ଆସନ ମଧ୍ୟରୁ ଚାରିଟି ଗୁରୁତ୍ୱପୂର୍ଣ୍ଣ ଆସନ ବା ହଟ୍ ସିଟ୍ ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଥମଟି ହେଉଛି ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀଙ୍କ ପାରମ୍ପରିକ ଗଡ଼ ଥଟ୍ଟାନଚାବାଡ଼ି। ଏହି ସିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ପ୍ରଭାବ ବହୁତ ଅଧିକ। ଯଦି ଏହି ଆସନରେ ସେ ବଡ଼ ବ୍ୟବଧାନରେ ଜିତନ୍ତି, ତେବେ ତାଙ୍କ ମେଣ୍ଟ ପାଇଁ ଏହା ଏକ ଶୁଭ ସଂକେତ ହେବ। ପୁଡୁଚେରୀର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ କାରାଇକାଲ। ଏଠାରେ ଆଞ୍ଚଳିକ ପ୍ରସଙ୍ଗ ଓ ସୀମାନ୍ତ ବାଣିଜ୍ୟକୁ ନେଇ ଭୋଟରମାନେ ନିଜର ରାୟ ଦେଇଛନ୍ତି।
ବିଲକୁଲ, ଆଉ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ପୁଡୁଚେରୀର ହାଟ ନେଲିଥୋପ। ଏଠାରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ସିଧାସଳଖ ମୁକାବିଲା ହେଉଛି। ସେହିଭଳି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସିଟ୍ ୟାନମ ଆନ୍ଧ୍ରପ୍ରଦେଶ ସୀମାରେ ଅଛି। ତେଣୁ ଏଠାରେ ଆନ୍ଧ୍ର ରାଜନୀତିର ପ୍ରଭାବ ମଧ୍ୟ ଦେଖିବାକୁ ମିଳେ ସାଧାରଣତଃ। ଗତଥର ଏଠାରୁ ଆଶ୍ଚର୍ଯ୍ୟଜନକ ଫଳାଫଳ ସାମ୍ନାକୁ ଆସିଥିଲା। ତେଣୁ ଏଥର ରେଜଲ୍ଟକୁ ନେଇକି ମଧ୍ୟ ସମସ୍ତେ ଚାହିଁ ରହିଛନ୍ତି। ପୁଡୁଚେରୀ ପାଇଁ ଆସିଥିବା ଏକ୍ଜିଟ୍ ପୋଲ୍ ଆକଳନ ଏନ୍ଡିଏ ପାଇଁ ଖୁସି ଖବର ଆଣିଦେଇଛି। ପ୍ରାୟ ସବୁ ସର୍ଭେ ଅନୁଯାୟୀ ଏଲିନା, ଏନ୍ଡିଏ ମ୍ୟାଜିକ୍ ନମ୍ବର 17 ଅତିକ୍ରମ କରିବା ସମ୍ଭାବନା ବହୁତ ଅଧିକ ରହିଛି।
କିନ୍ତୁ ଏନ୍ଡିଏକୁ 16ରୁ 20 ଆସନ ମିଳିପାରେ ବୋଲି ପୂର୍ବାନୁମାନ କରାଯାଇଛି ଏକ୍ଜିଟ୍ ପୋଲ୍ରେ। ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀଙ୍କ ଲୋକପ୍ରିୟତା ଏହି ବିଜୟର ମୂଳଦୁଆ ହୋଇପାରେ। ଅନ୍ୟପଟେ ବିରୋଧୀ ମେଣ୍ଟକୁ 8ରୁ 12 ଆସନ ମିଳିବା ନେଇ ଆକଳନ କରାଯାଇଛି। ଯଦିଓ ବିରୋଧୀ ଜୋରଦାର ଟକ୍କର ଦେଇଛନ୍ତି, କିନ୍ତୁ ବିଜେପି ଏଆଇଏନ୍ଆରସିର ମିଳିତ ଶକ୍ତିକୁ ରୋକିବା ଏକ ପ୍ରକାର କଷ୍ଟକର ହୋଇପାରେ। ସେପଟେ ସୁପରଷ୍ଟାର ବିଜୟଙ୍କର ଟିଭିକେ ଏବଂ ନେତା ସିମନଙ୍କ ଏନ୍ଟିକେ ପ୍ରାୟ ଗୋଟିଏରୁ ଦୁଇଟି ଆସନରେ ପ୍ରଭାବ ପକାଇ ପାରନ୍ତି କିମ୍ବା କେବଳ ଭୋଟ କାଟି ପାରନ୍ତି ବୋଲି ଆକଳନ କରିଛି ଏକ୍ଜିଟ୍ ପୋଲ୍।
ବିଲକୁଲ, ପୁଡୁଚେରୀରେ ହୋଇଥିବା 89.87% ମତଦାନ ସ୍ପଷ୍ଟ କରୁଛି ଯେ ଲୋକେ ସ୍ଥିର ସରକାର ହିଁ ଚାହୁଁଛନ୍ତି।